କରୋନାର ଦ୍ୱିତୀୟ ଲହରୀ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକଙ୍କୁ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା କଲରା ବ୍ଲକର ବଡ଼ ହାଟ ଭାବେ ପରିଚିତ ମୁକୁନ୍ଦପୁର ସାପ୍ତାହିକ ହାଟରେ କୋଭିଡ-19 ଗାଇଡଲାଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ମୁକୁନ୍ଦପୁର ଗ୍ରାମରେ ପ୍ରତ୍ୟେକ ଗୁରୁବାର ଦିନ ସାପ୍ତାହିକ ହାଟ ହେଉଥିବା ବେଳେ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ କୋଭିଡ-19 ନିୟମ ଉଲ୍ଲଂଘନ ଉପରେ ତଦାରଖ କରୁନଥିବା ଯୋଗୁଁ ଏହି ହାଟକୁ ଆସୁଥିବା ଅଧିକାଂଶ ଲୋକେ ମହାମାରୀ କରୋନା ସଂକ୍ରମଣକୁ ଭୟ ନ କରି ଜନଗହଳି ମଧ୍ୟରେ ମାସ୍କ କି ସାମାଜିକ ଦୂରତା ଉପରେ ଦୃଷ୍ଟି ନ ଦେଇ ବଜାର କରୁଥିବା ଦେଖିବାକୁ ମିଳିଛି। ହାଟରେ ପ୍ରାୟ ବ୍ୟବସାୟୀଙ୍କ ମୁହଁରେ ମାସ୍କ ନଥିବା ବେଳେ ଅନୁରୂପ ଭାବେ ଗ୍ରାହକମାନଙ୍କ ମୁହଁରେ ମଧ୍ୟ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ଉକ୍ତ ହାଟକୁ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର, ଗଜପତି ଓ କଳାହାଣ୍ଡି ଜିଲ୍ଲାର ବ୍ୟବସାୟୀ ଓ ଗ୍ରାହକମାନେ ଆସି ବଜାର କରିଥାନ୍ତି। ତେବେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ସାରା ଓଡ଼ିଶା ସହ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ସାପ୍ତାହିକ ହାଟରେ ଏପରି କୋଭିଡ କଟକଣାର ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ପୁଣି ଥରେ ଜିଲ୍ଲାରେ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟାକୁ ଆହୁରି ବୃଦ୍ଧି କରିବାରେ ସହାୟକ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, News 2 Odia.